ଏବେ ଟର୍ଚଟା ବାହାରେ, ଲାଇଟଟା ଦିଶୁନି। ଏବେ ହେଇ ଶଳା ତେଲ ଗୁରା ସାରିଦେଇଛ ତମେ, ଆଉ ଶଳା କୁଳାଙ୍ଗାର ଗୁରା ତମେ କୁଆଡେ ଆଉଛ ବେ? କଖଡ଼ି ଗାଁ ଯାକ ବୁଲିଲେଣି, ଶଳା ଗୋଟେ ଚିପିବାକୁ କୋଉଠି ବ୍ୟବସ୍ଥା ନାହିଁ, ଗୋଟେ ସୁଟିଂ କରିବାକୁ କୋଉଠି ଗୋଟେ ମିଳୁନି। ତ ଗୋଟେ କାମ କର, ସେଇଠି ସେ ଭାଇମାନେ ବଇଛନ୍ତି, ଏଇ ତ ମୋ ଭାଇ ବଇଛି, ଆଉ ତୁ ତ ମୋ ଭାଇ। ଆଉ ଏ ମୋ ଭାଇକି ପଚାରେ, ଭଲ ଜାଗା ଅଛି। ଏ ଭାଇ, ତାକୁ ଟିକେ କହିଲ କଖଡ଼ି ଗାଁରେ କୋଉଠି ଭଲ ଅଛି। ଏ ମୋ ଭାଇ ପୁରା ପଏଣ୍ଟ କଥା କହିଛି। ଆଟ ପଡିଆ ଯିବା, ସେଇଠି ଚିପିବା, ସେଇଠି ସୁଟିଂ କରିବା। ତେଲ ଟିକେ ରଖେଇଦେଲ, ଯାହା ବି ଯାଉ କୋଟି କୋଟି ଆମର ଖର୍ଚ୍ଚ ହେଇଛି, ମାନେ ଫିଲ୍ମ ତିଆରି କରିବି ହବ। ତମେ ଗୋଟେ ବ୍ୟବସ୍ଥା କର, ତମେ ଯାଅ ସେ ମାହାପଡା ଆଡୁ ଆସ, ଘର ଘର ବୁଲିକି ଆସିବ, ପଚାରିବ କଣ ପ୍ରତିଭା ହିରୋଇନ ହେବେ ହବାଟା ସାରା ହେଲା। ଗୋଟେ କାମ କର, ବସ।
ଯା ଶଳା, ଆଉ ହବନି। ମୋ ବାପାର ଖାଲି ଗୋଟିଏ କଥା, ଚାକିରି ଚାକିରି ଚାକିରି। ମଲା, ମୁଁ କାହିଁ ଚାକିରି କରିବି? ଏ ଚାକିରି ଫାକିରି ମୋ ଦ୍ୱାରା ହବନି। ଚାକିରି କଥା କଣ କହିବି, ଏ ଯବନିକା ଟୋକାଙ୍କ କଥା ଶୁଣିଲେ ପୁରା ମୁଣ୍ଡରେ ହାତ ଦେଇ ମରିବ। ଇଏ ବାଡ଼ିଖିଆ ପୁରା ମତେ ଦେଖିଲେ କହୁଛନ୍ତି, ଦିଦି ଗୋଟାଏ ଅଣ୍ଡା ଦେଲ। ଦିଦି କଣ ଅଣ୍ଡା ଜନ୍ମ କରୁଛନ୍ତି? ଅଣ୍ଡା ଦବା ଲୋକ କୁକୁଡ଼ା, ଇଏ ଦିଦି କୋଉଠୁ ଅଣ୍ଡା ଦବ? ଦିଦି ଗୋଟାଏ ଦିଅ, ମୂଳରୁ ବାନ୍ଧ, ମୁଁ ତାଙ୍କୁ ଗୋଟାଏ ଅଣ୍ଡା ଦେବି। ନା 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 ନା, ଇଏ ବାଡ଼ିଖିଆ ଟୋକାଙ୍କ କଥା ଶୁଣିଲେ ମୋ ମୁଣ୍ଡ ଝାମା ହେଇଯିବ, ମୁଁ ମରିଯିବି। ନା।
ଗୋଟେ ଅଣ୍ଡା ଦିଅ।
ଅଣ୍ଡା ନା ଗେଣ୍ଡା ନବ? ନା, ସେ ଚାକିରି ବି ମୋ ଦ୍ୱାରା ହବନି କି ଏ ଗାଁରେ ମୁଁ ଅଣ୍ଡା କାହାକୁ ଦେଇପାରିବିନି। ମୋର ତ ଅଣ୍ଡା ନାହିଁ, ମୁଁ କାହାକୁ ଅଣ୍ଡା ଦେବି?
ଦିଦି, ଗୋଟେ ଅଣ୍ଡା ଦଉନ।
ଦେବି ଦେବି, ରାତିରେ ଦେବି ଅଣ୍ଡା, ଖାଉ ଦବୁ ପଛପଟେ ବାହାରି ପଡିବ ଗେଣ୍ଡା। ନା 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 ନା, ସେ ବାଜେ କଥା ମତେ କଣ ମିଳିବ? ଏଥର ଯେମିତି ହେଲେ ମୁଁ ବି ହିରୋଇନ, ମତେ ହିରୋଇନ ହବାକୁ ପଡିବ। ମୁଁ କଣ କରିବି? ମୁଁ ଡ୍ୟାନ୍ସ ଟିକେ ପ୍ରାକ୍ଟିସ କରିବି।
ଅଡିସନ ନେବାକୁ ଆମ ଚ୍ୟାନେଲ ଗାଁ ଗାଁ ବୁଲି ଚିପିବାର ବ୍ୟବସ୍ଥା କରିଛି, ମାନେ ହିରୋଇନ ଖୋଜିବାର ପ୍ରୟାସ କରିଛି।
ଦୀପୁ ଭାଇ, ଟେକିବି? ମୁଁ ଟେକିବି? କଣ ଚିପିବ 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 କହୁଛ ବା? ଚିପିବ କଣ? ନାଇଁ, ମୁଁ କଣ କହୁଥିଲି କି ଟେକିଥାନ୍ତି।
ଆଚ୍ଛା, ତମ ଫିଟନେସଟା କହିଲ।
ହେଇଟି ମୋ ହାଇଟ୍ 5 ଫୁଟ 4 ଇଞ୍ଚ ହେଲା, ଆଉ ମୋ ଛାତି 36, ମୋ ଅଣ୍ଟା 34, ଆଉ ମୋ ୱେଟ୍ ପୁରା 50, ଆଉ ମୋ ବୟସ 16।
ତାମାନେ ତମେ ଚିପି ହେଇନା?
ଲୋ, କିଏ ସେ ମୋର ଏମିତି ଚିପିବ ବା?
ମାନେ ପୁରା କଷି ବୟସ, ପୁରା ଟିନେଜ।
ତାମାନେ ମୋର କଣ ହବନି?
ହବନି? କିଏ କହିଲା ହବନି? ଶଳା ନେତେରା ଭଳିଆ ଇଞ୍ଜିନିୟର ମାଳି ସାହିକୁ ପୋଲ ତିଆରି କରିସାରିଲାଣି, କଣ ଲ କଲେଜ କଦଳୀ ଗଛ ଯାଇଛି? ତମର ହବନି? ଚିପୁ ଭଳିଆ ଟୋକା 40 କେଜି, 40 କେଜି ବଡି
ଖୋଲି ସାରିଲେ।
ହେଲା, 40 କେଜି କମେଇକି ପଖଡ଼ି କଲେ ଖେଳ କରୁଛି, ଆଉ ତମର ହବନି? ଚିପି ଚାପି ଦେଲେ ସବୁ ହବ, ମାନେ ଚଳେଇ ଦବା।
ଦୀପୁ ଭାଇ, ଦୀପୁ ଭାଇ, ପ୍ଲିଜ ପ୍ଲିଜ, ମତେ ଟିକେ ଶିଖେଇ ଦିଅ ନା, ପ୍ଲିଜ ମତେ ଟିକେ ଶିଖେଇ ଦିଅ ନା।
ଏଥର ଅଡିସନ ନବା।
ହଁ।
ଶୁଣ, ତମକୁ ଗୋଟେ କଥା କହୁଛି।
କଣ?
ଏ ଯୋଉ ଅଡିସନ ନବା, ତମ ଆଗରେ ମୁଁ ହିରୋ, ତମେ ମୋ ହିରୋଇନ, ବୁଝିପାରିଲ? ଆକ୍ଟିଂ ସହ ଡ୍ୟାନ୍ସ କରିବ।
ହଁ।
ହେଲା?
ହଁ।
ଆଉ କଲ ଦେଖିବା।
ମଲା, ମୁଁ କରିବି? ଏଇଠି ମୋ ମୋବାଇଲ ସେଇଠି ଅଛି, ମ୍ୟୁଜିକ ବଜାଅ, ତମ ଚଏସରେ ବଜାଅ।
ରୁହ।
ମୋର ସବୁ ଭୁଲ। ବଜାଅ।
Light, camera, action. କାଇଁ ସେ ଜିନିଷ ସବୁ? କାଇଁ ସେ ପଏଣ୍ଟ ଜାଗାରେ ପଏଣ୍ଟ ଜିନିଷ କାଇଁ? ମାନେ ଗୀତ ମଝିରେ ସେ ଯୋଉ ଛାତିକି ଉଠେଇବା ପକେଇବା, ଆଖି ମାରିବା, ଆଉ କିସ୍ କରିବା, କାଇଁ?
ବୋଉଲୋ, ଏଡ଼େ ବଡ଼ କଣ ରାମ୍ପି ହଉଛ ବା? ପେଲି ହେଇଯାଉଛ। ନିଜେ ଦେଖିଲା ବତା ବାଗିଆ ହେଇଛ, ପେଲି ହେଇଯାଉଛ ମୋ ଉପରକୁ। ହଉ, ସରି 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 ସରି, ଭୁଲ ହେଇଗଲା, ଆଉ ହବନି ଏମିତି ଭୁଲ।
କୁଆଡୁ କୁଆଡୁ ପେଟ କଟା ନେଇ ପଳେଇବ।
କଣ କୁଆଡୁ କୁଆଡୁ କିଏ ଚାଲି ଯାଉଛି? ଏମିତି କଥାବାର୍ତ୍ତା କରୁଛ, ମୋର ସତରେ ହବନି?
ଆକ୍ଚୁଆଲି ନହେଲେ ହବନି। ହଁ, ହବନି କଣ, ଚଳେଇଦବା। ଗୋଟେ କାମ କର, ମୁଁ ଆଉ ଗୋଟେ ମ୍ୟୁଜିକ୍ ଦଉଛି, ତମକୁ ଶିଖେଇବି, ମୁଁ ମୁହଁରେ ଶିଖେଇବି।
କଣ? ହଁ।
ହେଲା?
ହୁଁ।
ତମେ ଶିଖି ସାରିବ, ପୁଣି ମ୍ୟୁଜିକ୍ ବାଜିବ, ତମେ ନାଚିବ। ହେଲା?
ହଁ ହଁ ହଁ, କର।
ମୁଁ ମୁହଁରେ କହୁଛି, ଏଇଠିକି ଆସ।
କୁହ।
ହେଲା, ରୁହ। ଦିଲଟା ତୋର ସୁନା ସୁନା, ପ୍ୟାର ତୋର ଖୁଲମ ଖୁଲା, ବଜେଟ ଦୁନିଆ ହେଲା, ଚାଲ କରିମା ଇରି ଇରି, ସରି ସରି ସରି, ଚାଲ କରିବା ଠିଆ ପାଲା। ଆଉ ତମେ ଗୋଟେ କାମ କର, ତ ମ୍ୟୁଜିକ୍ ମୁଁ ବଜାଉଛି, ତ ନାଚ।
14 ପୁରୁଷରେ କିଏ ଠିଆ ପାଲା କରିଥିଲେ ନା? ବସା ପାଲା କଲା, ଇଆ କହୁଛି ଠିଆ ପାଲା। ହଁ।
Camera, action.
ତୁ ଆଉ ଚିହ୍ନି ପାରିବୁନି, ତୋ ମୁଣ୍ଡରେ ବାଳ ପାଚିଗଲା, ତୁ କଣ ଚିହ୍ନିବୁ? ତୋ ବାଳକୁ କିଏ ଦେଲେ ବି ସୁନୁ ପାମ୍ପୁଡ଼ି ଦେବେନି ମତେ। ଶୁଣେ ବାପା, ବାପାଲୋ, ଇଏ ଦୀପୁ ଭାଇ, ଫିଲ୍ମ ହିରୋ। ହଁ, ଫିଲ୍ମ ହିରୋ ଦୀପୁ ଭାଇ।
ହଁ,
ସିଏ ପରା ଆମ ଗାଁକୁ ଆଇଛନ୍ତି, ଯୋଉ ରଜ କୁଇନ୍ ହବନି, ହିରୋଇନ ମାନଙ୍କର ଅଡିସନ ନବାକୁ ଆଇଛନ୍ତି।
ସେଇଥିପାଇଁ ହାଙ୍କୁଥିଲେ।
ଏ ବାପା, ବାପା, ନମସ୍କାର।
ହଁ ବାବୁ, ତମେ କଣ ମତେ ବାପା କହି ହାଙ୍କିଲଣି?
ବାପା କଥା କଣ କି, ସିଏ ଟିକେ ଚିପିଲେ, ମାନେ ଡାକିଲେ, ମୁଁ ଟିକେ ଡାକିଦେଲି ବାପା।
ହଉ ହଉ ହଉ।
କେଡ଼େ ବଡ଼ ବା ମେଣ୍ଢା ବି ଏମିତି ରଡ଼ି ପାରୁନଥିବ ଘରେ।
ତମ ଅଡିସନରେ ମୋ ଝିଅ କେତେ ବାଟ ହାଙ୍କିଲା?
ଚିପି ଚାପି ଦେଲେ ହେଇଯିବ, ମାନେ ରିହର୍ସାଲ କଲେ ହେଇଯିବ।
କୋଉ ସାଲା?
ରିହର୍ସାଲ।
ଏ ବାପା, ମୁଁ ଟେକିବି। ହଁ, ଟେକିବି।
ଏ ଚୁପ୍! ଆଚ୍ଛା ମା, ଇଏ ସେମିତି କଣ ହଉଛି?
କଣ?
ଇଏ ହେଲା ଫିଲ୍ମ ଲାଇନ କଥା। ତୁ ଏମିତି କଥା କଥା ଟେକିବୁ, ହିରୋ ମାନେ ତତେ ଛାଡ଼ିବେ? ପୁରା ହାଙ୍କି ଦେବେ ନା।
ବାପା, ଚିପି ଦେବେ।
ହଁ ବାପା।
ବାପା, ତମେ କହିପାରୁନ, ସେଇଟା ଆମର ରିଜେକ୍ଟ, ମାନେ ରିଜେକ୍ଟ କରିଦେବେ ଯଦି ଜିନିଷଟା ଠିକ ଠାକ ନ ହେଲା।
ହଁ ବାପା। ରିଜେକ୍ଟ କରିଦେବେ, ରିଜେକ୍ଟ କରିଦେବେ। ହଁ, ଠିକ ଠିକ କଥା କହିଛୁ, ରିଜେକ୍ଟ କରିଦେବେ।
ଦୀପୁ ଭାଇ, ମୁଁ ଟେକିବି।
ଯିବିନି, ମାନେ
ଗଲା।
ଲଭଲି, ମୁଁ ଆସୁଛି।
ଶଳା ଯାଉଛି ନା।
ବାବା, ମୁଁ ଆସୁଛି।
ଦୀପୁ ଭାଇ, ଦୀପୁ ଭାଇ, ଶୁଣ ଶୁଣ, ତମର ମୋର ସେଲଫି ନବା। ମୋ ମୋବାଇଲରେ ମୁଁ ସେଲଫି ରଖିବି, ତମକୁ ଦେଖିବି।
ମୁଁ ଚିପି ଦଉଛି, ମାନେ ସେଲ୍ଫି ନଉଛି, ତମେ ରଖ, ମୋର ଅଛି। ଏ ବାବା, ତମେ ଟିକେ କଥା ହଉନ, ଟିକେ ବସିକି ଟିକେ ସେଲ୍ଫି ନବା।
ଏ
ଏ ବାବା,
ଯାଉଛି ନା ଏଇଟା ଦେଖିବୁ।
ଦୀପୁ ଭାଇ,
ମା, ଲଭଲି, ମୁଁ ଆସୁଛି।
ଯାଉଛି ନା ଏଇଟା ଦେଖିବୁ।
Bye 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 bye.
ଶଳା ଝାଡ଼ା ବନ୍ଦ ହେଇଗଲା।
କାଇଁ ପାନ କାଠି ଗାଣ୍ଡିରେ ପୁରେଇ ଦଉନୁ?
ଆଚ୍ଛା ମା, ମୁଁ ଭିତରେ ଅଛି।
ଏଠି ଆଜ୍ଞା ଟିକେ ଧ୍ୟାନ ଦେବେ ବିଦଗ୍ଧ ଜନତା ମଣ୍ଡଳୀ। ଏ ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନକୁ ଆହୁରି ସ୍ୱଚ୍ଛ କରିବା ପାଇଁ ଓଡ଼ିଶାର ଘରେ ଘରେ, ଗାଁ ଗାଁ ବୁଲିବା ବୁଲି ଆମେ ପ୍ରଚାର କରୁଛୁ। ଆଉ ସେଇ ପ୍ରଚାର ଅଭିମୁଖେ ଆମେ ଆଜି ଟାଙ୍ଗିଚର ବ୍ଲକ ଅନ୍ତର୍ଗତ କଖଡ଼ି ଗ୍ରାମରେ ପଦାର୍ପଣ କରିଛୁ। ଆଉ ସେଇ ଜିନିଷ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଟିକେ ଗୁରୁଙ୍କ ନାମ ନବା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଏ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାର ବ୍ୟକ୍ତಂ ଯେନ ଚରାଚରମ। ସ୍ୱଚ୍ଛ ଭାରତ ମିଶନକୁ କରିବା ସଫଳ। ରହିଲା। ଏ ଭିତରେ କିଏ ଅଛ ହେ?
କବାଟ ଖୋଲିବ
ହେଲେ ବୋଉଲୋ, ଇଏ ଯଦି ଦକ୍ଷିଣପୁର ଛେଳି ବାଗିଆ ଗୋଟେ କିଏ ବୋବଉଛି?
ଏ ଶଳା କଣ ଛେଳି କହିଲାଣି?
ଖୋଲୁଛି ଖୋଲୁ।
ହଁ, ପାଲା ବାଲା ଗୁରା ଆଜିକାଲି ଛେଳି।
ତମେ କିଏ? କିଏ ତମେ? ତମେ କିଏ ଏମିତି କଣ ଡେଉଁଥିଲ ହନୁ ବାଗିଆ?
ଆଜ୍ଞା, ହିଟ୍ କରିକି ଆଉ କୋଉଠି କରିବି ଆଉ ଯୋଉଠି କରିବି, ଏଠି ପାଣି ବାହାରିବା ନିହାତି ଦରକାର। ଆଉ ପୁଣି ସେଇ ପାଣିଟା ଗୋଳିଆ କିମ୍ବା ଖାରିଆ ନ ହବା ଦରକାର। ତେଣୁକରି ଆପଣ ଟିକେ ଜାଗା ଦେଖା
ଗଲା ଟେକିବି।
ରହିଲା। ଏପର୍ଯ୍ୟନ୍ତ ମୁଁ ତମକୁ ଟେକିବାକୁ କହିନାହିଁ, ଖାଲି କହୁଛି ଟେକିବି ସବୁ କଥାରେ।
ବୋଉଲୋ ବୋଉଲୋ, ହେଇ ତମର ସେ ଏ ଶୁଣିଲେ ମୋ ପେଟ ବିନ୍ଧିଲାଣି। ଓହୋ, ହେଇ ବା, ହଉ ହେଲା, ମୁଁ ବୁଝିଗଲି ତମେ କିଏ, କୁଆଡେ ଆସିଛ, କଣ ପାଇଁ ଆସିଛ। ମଲା ସେତେବେଳୁ କହିଥିଲେ ତ ମୁଁ କେତେବେଳୁ ଟେକି ସାରନ୍ତିଣି।
ଆଜ୍ଞା, ଏଇଠି ଟିକେ ଧ୍ୟାନ ଦେବେ ସୃଜନ ମଣ୍ଡଳୀ, ପରିଚୟ ଦବା ଆମେ ଆମ୍ଭର। ତେଣୁକରି ଆମେ କହିବାକୁ ଚାହୁଁ, ଏ ନାମରେ ଆମେ ପ୍ରେମ କୁମାର,
ପ୍ରେମ କୁମାର ହେ ପ୍ରେମ କୁମାର,
କର୍ମରେ block grant teacher,
grant teacher block grant teacher,
ଦରମା କମକୁ କାମ ପ୍ରଚୁର।
କାମ ପ୍ରଚୁର ହେ କାମ ପ୍ରଚୁର।
ତେଣୁ ଶଳା କଣ ତମ ଏ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନକୁ ଆହୁରି ସ୍ୱଚ୍ଛ କରିବା ପାଇଁ ଆମେ ଘରେ ଘରେ ପଶିକି ବୋରିଂ ଖୋଳୁଛୁ।
ହେ ଭଗବାନ, କହିଥିଲେ ମୁଁ କେତେବେଳୁ ଟେକି ସାରନ୍ତିଣି। ମଲା ସେତେବେଳୁ ନ କହିକି ଏମିତି ହଉଛ, ଆସିକି ହାଲା ପାଲା କରି କହୁଛ। ପ୍ରେମ କୁମାର, କାଇଁ ତମ ନାଁ ଲଳିତା ବିଶାଖା ହେଲାନି?
ଘରେ ଦେଇନାହାନ୍ତି, ଯାହା ଦେଲେ ସେଇଟାକୁ ଧରିକି ଆଇଲେ।
ବୋପା, ତମର ଏ ଘନ ଘନ ଅବତାର ବଢିଆ ଦେଖାଯାଉଛ ତମେ ପୁରା ସତରେ। ହଉ ହେଲା, ମୁଁ ମୋ ବାପାକୁ ଡାକିବି, ମୋ ବାପା ଆସିବେ। ବାପା! କଣ ମୋ ବୋପା ଛୋକରା?
ନା, ମୁଁ କହିଲି ଫୋତରା ଗୁଡାକୁ ନା ଛୋକରା କହିନି, ମୁଁ ମିଛ କଥା।
ଏ ଚିହ୍ନିନ ମତେ, ଏ ଯୋଉ କାନରେ ହଲୁନି ତାକୁ ତୀର ମାରି କଟେଇ ଦେବି।
ହଁ,
ବାପା!
ଡାକ ଡାକ।
ଇଲୋ ମୋ ବାପା କଣ ମରିଗଲ ନା କଣ ବା? ଇଲୋ ବାପା!
ଆ ଝାଡ଼ା ଯାଇଥିବ।
ଇଲୋ ମୋ ବାପା ସତରେ ଚାଲିଗଲ ନା କଣ ବା?
ଆଉ ମୁଁ ଆଇଲା ବେଳେ ଦେଖିଛି ଢାଳ ନେଇକି ଯାଉଥିଲା, ହେଇଠୁ
ବାପା! ବାପା! ଦେଖିବା ସେ ଆମ ଘରୁ ଠିଆ ହେଇଛି।
ଶଳା ହାଙ୍କି ଦେଲା ରେ।
ତମର ଖାଁ ଗୁଡାକୁ ବସନ୍ତି। ଆଉ
ଶଳା ଏ ଘରକୁ ଯିଏ ଆଇଲା ସିଏ ହାଙ୍କିଲା।
ବାପା ଦେଖୁନୁ ସେ କିଏ ଆଇଛନ୍ତି, କଣ ପାଇଁ ଆଇଛନ୍ତି ପଚାରୁନୁ। ପଚାରେ କାହିଁକି ଆଇଛନ୍ତି?
କି ବାପା, ତମେ କିଏ?
ଆମେ ପ୍ରେମ କୁମାର
କାଇଁ ଲଳିତା ହେଲନି?
ଆଜ୍ଞା। ଆମେ ପୁରାତନ ସଂସ୍କୃତିକୁ ହିଟ୍ କରିବା ପାଇଁ ଆମର ଘରେ ଘରେ ଏଇ ପ୍ରୟାସ। ହେ
ଏଇଠି ବୁଝିଲେ ବାପା, ଇଏ ନଈ ନାଳ ହୁଡା ତଳ ନ ଦେଖିଲେ ମାନେ ମୋଟେ ହାଙ୍କିବାକୁ ଇଚ୍ଛା ହୁଏନି, ମାନେ ଝାଡା ଲାଗେନି।
ହଁ ହଁ, ଘାସ ଫାସ, ଘାସ ଫାସ କିଛି ହେଇନାହିଁ। ଆଚ୍ଛା ମଉସା, ଆଚ୍ଛା ତମେ ଆମ ଆଗରେ ଢାଳ ନେଇ ନଈକି ଝାଡ଼ା ଗଲେ ଏ ଆମ ଚାକିରି ରହିବ ଟି?
ଓ
ହେ
କାଇଁ, ତମେ କୋଉ ଡିପାର୍ଟମେଣ୍ଟରୁ ଆସିଛ କି ହେ?
ବାପା, ବାପା ଶୁଣୁ, ସେ କୁଆଡେ ଆଇଛନ୍ତି, କାହିଁକି ଆଇଛନ୍ତି ଜାଣିପାରୁନୁ? ବାପା, ସେ ପରା ସ୍ୱଚ୍ଛ ଭାରତ ମିଶନରୁ ଆଇଛନ୍ତି। ହଁ, ଆମ ବାରିରେ ନୁହଁ ବୋରିଂ ଖୋଳିବେ, ତୋରି ପିଠିରେ ଖୋଳି ଦିଅନ୍ତେ କି
ଭଲ ଭଲ ମା, ଭଲ ଭଲ। ଏ ମା, ତୁମେ କାମ କର, ଆମର ସେ ନାଳି ମୁହଁ ଜାଗାଟା ବାବୁକୁ ଦେଖେଇଦେ, ସେ ସେଇଠି ହାଙ୍କିବେ ଆଉ ମାନେ ଖୋଲିବେ।
କଣ? ହଁ, ହଉ, ହଁ, ବଢିଆ ହବ ଆଉ।
ଆଚ୍ଛା ବାପା, ସେ ସେଇଠି ବୋରିଂ କଲେ ଆମର ସେ ନାଳି ମୁହଁ ଦେଇକି କାଦୁଅ ପାଣିଟା ପଦାକୁ ବାହାରିଯିବ।
ହଁ, ବଢିଆ ହବ।
ଆଚ୍ଛା ବାବୁ, ତମେ କେତେ ଯାଏ ହାଙ୍କିବ?
ଯେତେ ଯାଏ ପାଣି ନ ବାହାରିଛି, ପାଣି ବାହାରିବା ପର୍ଯ୍ୟନ୍ତ ଆମେ ଖୋଳିବୁ ହେ।
ବାପା, ମୁଁ ଟେକିଲି।
ଚୁପ୍। ଏ ବା, ତୁ କାହିଁକି ଏତେ ଛାନିଆ ହଉଛୁ?
ହଉ,
ଜୋରେ ଲାଗିଲାଣି, ମୁଁ ଏଥର ଆସୁଛି।
ହଁ, ହଉ।
ନାଇଁ ମଉସା, ମୁଁ ତମକୁ ଆଦୌ ବାହାରକୁ ଝାଡ଼ା ଯିବାକୁ ଦେବି ନାହିଁ।
ଆଉ
କଣ
ଏ ବାପା, ଆଜି ଦିନକ ମତେ ଛାଡ଼ିଦେ,
ଆଜ୍ଞା, ଦିନେ ଛାଡ଼ିଦେଲେ ମୋ ଚାକିରି ପଳେଇବ ହେ, ତେଣୁକରି ମୁଁ ତମକୁ କେବେ ଛାଡ଼ିବିନି ହେ ମଉସା।
ଆଜି ଦିନକ ଛାଡ଼ିଦେ।
ମୁଁ ମଉସା ତମକୁ ଜମା ଛାଡ଼ିବିନି ହେ, ମୋ ଚାକିରି ପଳେଇବ।
ନାଇଁ, ଆଜି ଦିନକ ଛାଡ଼ିଦେ।
ମୁଁ ଜମା ଛାଡ଼ିବିନି ହେ,
ଏ ବାପା, ଜୋରେ ଲାଗିଲାଣି ରେ, ଲାଗିଲାଣି, ଛାଡ଼େ ବାପା, ଆଜି ଦିନକ ଛାଡ଼େ।
ଏ ମୋ ବାପା, ଛାଡ଼ିଦିଅ, ହଗି ପକେଇବ କାଳେ। ଛାଡ଼ିଦିଅ ବା,
ମୁଁ ଛାଡ଼ିବିନି ହେ।
ଆରେ ବାବା, ଆଜି ଛାଡ଼େ।
ଛାଡ଼, ଛାଡ଼ ବା। ବାପା, ତୁ ଏଇଠି ହଗିଦେଲୁ।
ବୁଢାଟା ବାଟ ଘଟ।